ରାଜନୀତିରେ ସମସ୍ତଙ୍କର ଉଚ୍ଚାଭିଳାଷ ରହିବା ସ୍ୱାଭାବିକ। ହେଲେ ବେଳେବେଳେ ମନର ଭାବନା ସହିତ ଭାଗ୍ୟ ସାଥ ଦେଇନଥାଏ, ଆଉ ସେଥିପାଇଁ କିଛି ଭୁଲ ନିଷ୍ପତ୍ତି ନେବାକୁ ମଣିଷ ବାଧ୍ୟ ହୋଇଥାଏ। ଏଭଳି କିଛି ଘଟଣାକ୍ରମ କୋରେଇ କଂଗ୍ରେସର ନେତ୍ରୀ ବନ୍ଦିତା ପରିଡ଼ାଙ୍କ କ୍ଷେତ୍ରରେ ନିକଟରେ ଦେଖିବାକୁ ମିଳିଛି। କଂଗ୍ରେସ ଉପରେ ବିମୁଖ ହୋଇ ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ପଦରୁ ନିଜକୁ ଓହରେଇ ନେଇଥିଲେ। ଉଦ୍ଦେଶ୍ୟ ଥିଲା ରାଜନୈତିକ ଜୀବନରେ କିଛି ବଡ଼ ପଦକ୍ଷେପ ନେବାକୁ, ଯାହା ତାଙ୍କ ଇଚ୍ଛା ଓ ଅଭିଳାଷକୁ ପୂରଣ କରିବ। କିନ୍ତୁ ଯାହା ଭାବିଥିଲେ ତାହାର ବିପରୀତ ସ୍ଥିତି ଦେଖିବାକୁ ମିଳିଲା। ଯେଉଁ ଦଳକୁ ଯାଇ ନିଜର ରାଜନୈତିକ ଭାଗ୍ୟକୁ ପରୀକ୍ଷା କରିବାକୁ ଚାହୁଁଥିଲେ, ସେଠାରେ ଏବେ ମେଣ୍ଟ ଅଡ଼ୁଆ ତାଙ୍କ ଯିବାର ରାସ୍ତାରେ ବାଧକ ସାଜିଛି। ଶେଷରେ ନିଜର ମନକୁ ବୁଝାଇ ପୁଣି ତାଙ୍କ ପୁରୁଣା କଂଗ୍ରେସ ଟ୍ରାକକୁ ଫେରିଛନ୍ତି ବନ୍ଦିତା। ବେଶ୍ କିଛିଦିନ ହେବ ଦଳୀୟ କାର୍ଯ୍ୟକ୍ରମଠାରୁ ନିଜକୁ ଦୂରେଇ ରଖିଥିବା ବନ୍ଦିତା ଶେଷରେ କର୍ମୀମାନଙ୍କୁ ଡାକି ଆସନ୍ତା 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, କୋରେଇ ରାଜନୀତିରେ ବେଶ୍ ଗ୍ରହଣୀୟ ବନ୍ଦିତାଙ୍କ ନୀରବତା କିଛିଦିନ ହେବ କଂଗ୍ରେସ ଶିବିରରେ ନିରାଶା ଖେଳି ଦେଇଥିଲା। ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର ପରେ ଏବେ କୋରେଇ କଂଗ୍ରେସ ସହ ଜିଲ୍ଲା କଂଗ୍ରେସ ମଧ୍ୟ ଉତ୍ସାହିତ ହୋଇପଡ଼ିଛି। ଏବେ ସମସ୍ତଙ୍କର ଅପେକ୍ଷା, ଆଗକୁ ତାଙ୍କର ରଣନୀତି କ'ଣ ରହୁଛି। Bureau report, Jajpur news.